ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟ ଶୀଘ୍ର ଟିକେ ରୋଷେଇ ସାରିଦେବ, କାହିଁକିନା ଭାତ ରାନ୍ଧି ସାରିଲେଣି ଆଉ ଏବେ ଭଜାଟା ବି ବନେଇବି। କୁଞ୍ଚୁରି ଆଳୁ ଭାଜିବ। ଶ୍ରଦ୍ଧା ତ ଶୋଇଛି, ଏପର୍ଯ୍ୟନ୍ତ ହେଲେ ଉଠିନି। ତାପରେ ବୋଉ ଗାଧେଇକି ଆସିକି ଏବେ ଟିକେ ମୁଣ୍ଡ ହରିକା କୁଣ୍ଡା କୁଣ୍ଡି କରି ସିନ୍ଦୁର ଫିନ୍ଦୁର ଲଗାଉଛନ୍ତି। ସେ ଚାଲନ୍ତୁ, ଫାଷ୍ଟ କୁଞ୍ଚୁରି ଆଳୁ କାଟି ନେବା ଆଉ ତାକୁ ଭାଜିବା। ଭାଜି ଦେଇଥିଲା ପରେ ଲାଇନ୍ ବି ନାହିଁ। ଚାଲନ୍ତୁ, ଫାଷ୍ଟ କୁଞ୍ଚୁରି ହେରିକା କାଟିକି ଭଜା ବନେଇଦେବା, କାହିଁକିନା ବେଗେ ରୋଷେଇ ସାରିଦେବାଟା ଭଲ। ଆଉ ଟିକେ ଗଲେ ଗରମ ହେବ ବହୁତ ଜୋର, ତ ସେଥିପାଇଁ ବେଗେ ରୋଷେଇ ସାରିଦେବି। ଆଉ ଏମିତି ଶ୍ରଦ୍ଧା ତ ଶୋଇଛି ନା, ଶୋଇକି ଉଠିଲା ପରେ ଯେଉଁ ଦୁଷ୍ଟ ହେବ ଆଉ କୁହନି। ତାପରେ ଶୋଇକି ଉଠିଲା ପରେ ତାକୁ ଫାଷ୍ଟ ଖୁଆଇକି ତା କାମଟା ସାରିଦେଲା ପରେ ଆଉ କିଛି ବି ଟେନସନ୍ ନାହିଁ। ତ ସେଥିପାଇଁ ଫାଷ୍ଟ ରୋଷେଇ ସାରିଦେବା, ତାପରେ ଯିବା ଦେଖିବା ଘରେ ସବୁ କିଏ କ'ଣ କରିଛନ୍ତି ବୋଲି। ଘର ଭିତରେ ଲାଇଟ୍ କଟିଯିବାକୁ ଭଲ ହିଁ ଲାଗୁନି ଘର ଭିତରେ କଟାକଟି କରିବା ପାଇଁ। ମୁଁ ସେଥିପାଇଁ ବାରିପଟକୁ ପଳେଇ ଆସିଛି କାଟିବା ପାଇଁ ପରିବାପତ୍ର। ଏବେ ତ ସବୁ କାମ ସରିଗଲାଣି, ଖାଇ ବି ସାରିଲିଣି। ଶ୍ରଦ୍ଧା ଶୋଇବ ବୋଲି ଶ୍ରଦ୍ଧା ବି କାନ୍ଦୁଛି। ସାର୍ଟ ବି ପିନ୍ଧିନି, ଗରମ ହେଉଛି, ସେ ସାର୍ଟ ବି ପିନ୍ଧିନି, ଖାଲି ପ୍ୟାଣ୍ଟଟା ପିନ୍ଧିଛି। ସୋ ବାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ। Show bye.